ବଦଳୁଛି ତୀର୍ଥକ୍ଷେତ୍ରର ରୂପରେଖ। ତିନିଟି ଐତିହ୍ୟ ପ୍ରକଳ୍ପର ମଞ୍ଜୁରୀ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଖୁସିର ମାହୋଲ। ଏନ୍ଏମ୍ଏର ଅନୁମତି ପରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସରିବା ନେଇ ଆଶା ବଢ଼ିଛି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପାଇଁ ଦୂର ହେଉଛି ସବୁ ବାଧା। ପ୍ରଥମେ ସୁପ୍ରିମକୋର୍ଟ ଓ ପରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି ପରେ ଜଗନ୍ନାଥ ପ୍ରେମୀ ଓ ପୁରୀବାସୀଙ୍କ ମଧ୍ୟରେ ଖୁସିର ଲହରୀ। ବିଭିନ୍ନ ମହଲ ମଧ୍ୟ ଏହାକୁ ସ୍ୱାଗତ ଜଣାଇଛନ୍ତି। ପୁରୀକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ କିପରି ସୁରୁଖୁରୁରେ ଦର୍ଶନ କରିବେ, ସେବାୟତ ଓ ସେମାନଙ୍କ ପରିବାର ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରୁଥିବାରୁ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପୁନଃ ଦାଖଲ ହୋଇଥିବା ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଆଧାରରେ ଅନୁମତି ମିଳିଛି। ନିଷିଦ୍ଧାଞ୍ଚଳ ଅର୍ଥାତ୍ 100 ମିଟର ଭିତରେ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ ନିର୍ମାଣ ହେବ। ଏହା ସହିତ cloak room, mini cloak room, shelter pavilion, ସେବାୟତଙ୍କ ପାଇଁ ଶୌଚାଳୟ ଓ ଇଲେକ୍ଟ୍ରିକାଲ ରୁମ୍ ନିର୍ମାଣ କରାଯିବ। ସେପଟେ ନିୟନ୍ତ୍ରିତ ଅଞ୍ଚଳ ଭିତରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ନେଇ ଏକ ରିଭାଇଜ୍ଡ ପ୍ଲାନ୍ ମଗାଯାଇଛି। ଏନ୍ଏମ୍ଏର ଅନୁମତି ପରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସମସ୍ତେ କହିଛନ୍ତି।
ଯେଉଁ ବାଧା ସୃଷ୍ଟି ହେଇଥିଲା ପ୍ରକଳ୍ପକୁ ନେଇକରି, ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଥିଲୁ ସୁପ୍ରିମକୋର୍ଟରେ। ଏନ୍ଏମ୍ ବର୍ତ୍ତମାନକୁ ବାରମ୍ବାର କମ୍ପ୍ଲେନ୍ ଯିବା ପରେ ଏନ୍ଏମ୍ ଆସିକି ଦେଖି ସବୁ ଠିକ୍ଠାକ୍ କରିଦେଲେ, ପରମିସନ୍ ଦେଇଦେଲେ। ବର୍ତ୍ତମାନକୁ କାମ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ଆମର କେତେବେଳେ ବ୍ୟାଘାତ ନଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ କାମ ହେଉଛି। ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି କାମ ହେବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ହିଁ କାମ ହେଉଛି। ତେଣୁ ଗୋଟେ କାମରେ ଯେଉଁମାନେ ବ୍ୟାଘାତ କରୁଥିଲେ ତାଙ୍କର ଆଜି ମୁଖା ଖୋଲିଯାଇଛି। ଏନ୍ଏମ୍ ପରମିସନ୍ ଦେଲା ପରେ ପୁରା କ୍ଲିୟର ହେଇଛି ଯେ ନା କାମ ଯାହା ଚାଲିଛି ଠିକ୍ ଚାଲିଛି।
ରାଜ୍ୟ ସରକାର ସମସ୍ତଙ୍କ ନଜର ଅଛି ଜଗନ୍ନାଥ ଧାମ ଏଇ ପ୍ରକଳ୍ପ ଉପରେ। ସମସ୍ତେ ଚାହୁଁଛନ୍ତି ଶ୍ରୀକ୍ଷେତ୍ରର ବିକାଶ ହେଉ, ଜଗନ୍ନାଥ ଧାମର ବିକାଶ ହେଉ, ଯାତ୍ରୀମାନେ ଆସି ଖୁସିରେ ଦର୍ଶନ କରନ୍ତୁ। ମୁଖ୍ୟ କଥା କ'ଣ, ଭକ୍ତମାନେ ଆସିବେ, ଦର୍ଶନ କରିବେ, ଆଉ ଭଲ ରକମ ବ୍ୟବସ୍ଥା ହେବ, ସେମାନେ ପ୍ରସାଦ ପାଇବେ, ଦର୍ଶନ କରିବେ, ଖୁସିରେ ଖୁସିରେ ଘରକୁ ଫେରିବେ।
କେବଳ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନୁହେଁ, ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ ଏବଂ କୋଣାର୍କ ହେରିଟେଜ୍ ଏରିଆ ଡେଭଲପମେଣ୍ଟ ପ୍ଲାନ୍କୁ ବି ମିଳିଛି ଏନ୍ଏମ୍ଏର ଅନୁମତି। ଲିଙ୍ଗରାଜ ମନ୍ଦିର ସହିତ ଚାରିପାଖର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଶୁଭେଚ୍ଛା ଜଣାଇଛନ୍ତି। ଏକାମ୍ର କ୍ଷେତ୍ରର ଗୁରୁତ୍ୱକୁ ଉପଲବ୍ଧି ନେଇ ଏନ୍ଏମ୍ଏ ଏହାକୁ ମଞ୍ଜୁରୀ ଦେଇଥିବା ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡା କହିଛନ୍ତି। ଏକାମ୍ର କ୍ଷେତ୍ରର ମନ୍ଦିର ସବୁର ସଂରକ୍ଷଣ ଏବଂ ପାରିପାର୍ଶ୍ୱିକ ଉନ୍ନତି ଆବଶ୍ୟକ। ଏହାଦ୍ୱାରା ଭକ୍ତ ସମସ୍ତ ସୁବିଧା ପାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସେହିଭଳି କୋଣାର୍କର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କୋଣାର୍କବାସୀ ସ୍ୱାଗତ ଜଣାଇଛନ୍ତି।
ରାଜାଙ୍କର ଏକାମ୍ର କେମିତି ଉନ୍ନତି କରିବ, ସୁନ୍ଦର ସୌନ୍ଦର୍ଯ୍ୟ ପ୍ରୋଜେକ୍ଟ ଆରମ୍ଭ ହେବ, ସେଭଳି ତାଙ୍କର ବହୁତ ଧ୍ୟାନ। ଆମର ଯେଉଁଟାକି ତିନି ମୁଣ୍ଡିଆ ଦେଇକରି ଯେଉଁ ଚଲାପଥ ଅଛି ସେଇଟା ଉନ୍ନତିକରଣ କରାଯିବ। ଆଉ ବିନ୍ଦୁସାଗର ଯେଉଁଟା ବିନ୍ଦୁ ସରୋବର କୁହାଯାଏ ତାକୁ ଉନ୍ନତିକରଣ, ଭଜନ ମଣ୍ଡପ, ଆମ ସ୍ୱତନ୍ତ୍ର ଶୌଚାଳୟ ସୁବିଧା ସେବାୟତମାନଙ୍କ ନିହାତି ଦରକାର ହେଉଛି, ଶୌଚାଳୟ ସୁବିଧା କରାଯିବ।
ନାଇଁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ଅନୁମୋଦନ ଦେଇଛନ୍ତି କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ, କୋଣାର୍କ, ପୁରୀ ଆଉ ଲିଙ୍ଗରାଜ ମନ୍ଦିର, ସେଥିପାଇଁ ଆମେ କୋଣାର୍କ ଅଞ୍ଚଳ ପକ୍ଷରୁ ସ୍ୱାଗତ କରୁଛୁ। କୋଣାର୍କ ସୁରକ୍ଷା ସମିତି ହିସାବରେ ବିଭିନ୍ନ ପ୍ରକାର ସମୟରେ ଆମର ଦାବି ଥିଲା। ଏ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଯେହେତୁ ଐତିହ୍ୟ ଏଠି ରହିଛି, ଆପଣ ଜାଣିଛନ୍ତି ଯେ ପ୍ରଥମ ଐତିହ୍ୟ କ୍ୟାବିନେଟ୍ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହିଁ କରିଥିଲେ ଏବଂ ସିଏ ତାର ଅଧ୍ୟକ୍ଷ ଅଛନ୍ତି। ତେଣୁ ଐତିହ୍ୟର ବା କୀର୍ତ୍ତିରାଜ୍ୟ ସଂଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର କେତେ ଗଭୀର ଆବେଗ ରହିଛି ତାହା ପ୍ରମାଣ କରିଛି ଏ ତିନୋଟି ପ୍ରକଳ୍ପରେ ନୁହେଁ, ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ପ୍ରକଳ୍ପରେ ମଧ୍ୟ।
ନା, ଏନ୍ଓସି ତ ମିଳିଲେ ଖୁସି କଥା ଯେ ଆମେ ସେ କାର୍ଯ୍ୟ କରିବା ପାଇଁ ତ୍ୱରାନ୍ୱିତ କରିପାରିବା। ତେଣୁ ଏଭଳି ମହାନ କାର୍ଯ୍ୟ ପାଇଁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଶିକ୍ଷା ବି ପାଇଗଲେ ସେମାନେ।
ଦୀର୍ଘ ଦିନର ବାଦ ବିବାଦ ପରେ ସମସ୍ତ ପ୍ରକଳ୍ପ ଆଗାଇବା ପାଇଁ ବାଟ ଫିଟିଛି। ଖୁବ୍ ଶୀଘ୍ର ସମସ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା ରହିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।